अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
खुशी।
ତୋ ଦେହ ଏବେ ଠିକ ଲାଗୁଛି ନା ମା?
କଣ ହେଲା ଖୁସି? କାହାକୁ ଖୋଜୁଛ?
ଆଲିଆ, ଆଲିଆ କୁଆଡ଼େ ଗଲେ? ସେ ଠିକ ଅଛନ୍ତି ନା? କିଛି
ମତେ କ୍ଷମା କରିଦିଅ ଖୁସି, ମତେ କ୍ଷମା କରିଦିଅ।
ନାଇଁ ଆଲିଆ, ତମେ ମୋ ପାଦ ଛୁଅନି। ଆସ, ମୋ ପାଖକୁ ଆସ।
ମତେ କ୍ଷମା କରିଦିଅ ଖୁସି, କ୍ଷମା କରିଦିଅ। ମୁଁ ଅପରାଧ କରିଛି ଖୁସି, ମୁଁ ମୋ ନିଜକୁ ପୋଲିସ ପାଖରେ ସରେଣ୍ଡର କରିଦେବି। ପୋଲିସ ସାମ୍ନାରେ ମୁଁ ମୋର ସବୁ ଅପରାଧ ମାନିଦେବି। ମୁଁ ତମକୁ କଥା ଦଉଛି ଖୁସି, ତମ ଜୀବନକୁ ମୁଁ ଆଉ କେବେ ବି ଆସିବିନି, କେବେ ବି ନୁହଁ।
ନାଇଁ ଆଲିଆ, ତମେ ନିଜ ଭୁଲ ବୁଝିପାରିଛ, ସେଟା ବହୁତ ବଡ଼ କଥା। ପୋଲିସ ଆଗରେ ସରେଣ୍ଡର କରିବା କିଛି ଆବଶ୍ୟକ ନାହିଁ।
ନାଇଁ ଖୁସି, ମୋ ପରି ଝିଅ ସଜା ପାଇବା ଦରକାର। ମୁଁ ଆସୁଛି ଖୁସି, ତମ ରାସ୍ତାରେ ମୁଁ କଣ୍ଟା ହେଇକି ଥିଲି ସବୁଦିନ ପାଇଁ, ଏବେ ତମ ରାସ୍ତାରୁ ମୁଁ ସବୁଦିନ ପାଇଁ ଦୂରେଇ ଯାଉଛି, ସବୁଦିନ ପାଇଁ।
ଆଲିଆ, ତମର କୁଆଡ଼େ ଯିବା ଦରକାର ନାହିଁ। ମୁଁ ତୁମକୁ କ୍ଷମା କରିସାରିଛି।
ହଁ ଆଲିଆ, ଆମେ ସମସ୍ତେ ତମକୁ କ୍ଷମା କରିଦେଇଛୁ।
କରଣ, ପୋଲିସକୁ ଫୋନ କର, ପୁଣି ଥରେ ଇଏ ଆରେଷ୍ଟ ହେବା ଦରକାର।
ତୋତେ ଲାଜ ଲାଗିବା ଦରକାର ଶଙ୍କର ଦାସ। ଆମର ବାରମ୍ବାର କ୍ଷତି କଲା ପରେ ବି ଆମେ ତୋର କିଛି ନ କରି ତୋତେ କେବଳ ପୋଲିସ ହାତରେ ଧରି ଦେଇଥିଲୁ। ଆରେ ତୋର ଜୀବନକୁ ଯଦି ଲୋଭ ଅଛି ତାହେଲେ ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା, ନହେଲେ ଯଦି ପୋଲିସ ହାତରେ ତୁ ପଡୁ ତାହେଲେ ଚୋରି, ଫ୍ରଡ୍ ଆଉ ଦିଦିଟା ମର୍ଡର କେସ୍ରେ ତୋତେ ଫାଶୀ ଖୁଣ୍ଟରେ ଝୁଲିବାକୁ ପଡ଼ିବ। ଆଉ ତୋତେ କେହି ବି ବଞ୍ଚେଇ ପାରିବେନି, କେହି ବି ନୁହେଁ।
ମୁଁ ପୋଲିସକୁ ଫୋନ କରୁଛି କରଣ।
ନାଇଁ ନାଇଁ, ଆମକୁ କ୍ଷମା କରିଦିଅ, କ୍ଷମା କରିଦିଅ ଆମକୁ, କ୍ଷମା କର।
ମୁଁ ବି କ୍ଷମା ମାଗିବାକୁ ଆସିଛି।
କିଏ ଆସିଛି କରଣ? ତାକୁ ଭିତରକୁ ଡାକ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।